ଆଉ ଜଣେ ବି ଆଇଛନ୍ତି ରେ ବାପା। ତ ଭାଇ, ତ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଯାଇଛି, ବର୍ତ୍ତମାନ ଯିବା ଗାଧୋଇବାକୁ। ମହାଦେବଙ୍କ ମନ୍ଦିର ତଳେ ଅଛି, ତ ବର୍ତ୍ତମାନ ଆମେ ତଳକୁ ଯାଉଛେ। ହ୍ୟାଲୋ ଭାଇ ମାନେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗେଟ୍ରେ। ତ ଏଇଟା ହେଉଛି ବଟେଶ୍ୱର ଯିବା ପାଇଁ ରାସ୍ତା। ତ ଏଇଠୁ ଲଗଭଗ 8 କିଲୋମିଟର ଲାଗିବ। ତ ଭାଇମାନେ, ବର୍ତ୍ତମାନ ଏବେ ଯିବାର ଅଛି ଗୋଟେ ନୂଆ ଜାଗାକୁ। ତ ଡେରି ନକରି ଆମେ ଷ୍ଟାର୍ଟ କରିବା ଜର୍ଣ୍ଣିକୁ। ତ ମୁଁ ଆସି ପହଞ୍ଚି ଯାଇଛି ଏନ୍ଏଚ୍ରେ। ତ ଗାଡ଼ି ମୋର ପଛରେ ଅଛନ୍ତି, ଏହାପରେ ଦେଖିବ ତ ଗାଡ଼ି ଧରିକି ବର୍ତ୍ତମାନ ଯିବା ନୂଆ ଜାଗା। ତ ସେଇଠି ବହୁତ ସୁନ୍ଦର ଜାଗା ଆଣ୍ଡ ସି ବିଚ୍ ବି ଅଛି, ଆଉ କିଛି ଝାଉଁବଣ ବି ଅଛି। ଚାଲ, ଡେରି ନକରି ଆମେ ସେଠିକି ଯିବା। ତ ଭାଇମାନେ, କିଛି ଜୀବନରେ କିଛି ଏମିତି କାମ କରନ୍ତୁ କିନ୍ତୁ ଆପଣ ଅନୁଭୂତି ସବୁଦିନ ପାଇଁ ରହିବ। ବୁଲିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆମେ ଡେରି କରନି ତ ଭାଇମାନେ, ଆଉ ଟାଇମ୍ ବି ୱେଷ୍ଟ କରନି, କାହିଁକି ନା ଏ ଜୀବନ କେତେବେଳେ ବି ଚାଲିଯିବ। ତ ସେଥିପାଇଁ ବୁଲିବା ପାଇଁ ଚେଷ୍ଟା କରନ୍ତୁ ଘରୁ। ତ ଭାଇମାନେ, ବର୍ତ୍ତମାନ ଏଇଠୁ ବାହାରିବା ପୂର୍ବରୁ ଜଣକୁ ବି କଲ୍ କରୁଛି, ତ ଭାଇ ହେବ, ତ ସେଇଠି ଦେଖାହେବ। ଚାଲନ୍ତୁ ଯିବା। ଓ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ହିଲ୍ ଏରିଆରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଦୁଇଟା ପାହାଡ଼ ଅଛି, ପାହାଡ଼ କାଟିକିନି ରାସ୍ତା ବନା ହେଇଛି। ଏଇଠୁ ଏପଟେ ଦେଇକି ଗଲା ଅଛି ବ୍ରହ୍ମପୁର ଦେଇକି ଯିବ, ଏପଟ ବିଶାଖାପାଟଣା ବି ଦେଇକି ଯାଇପାରିବ। ତ ଆପଣ ଦେଖିପାରୁଥିବେ ମୋ ପଛରେ ବାଇକ୍ ଅଛି। ତ ପୁରା ବ୍ୟାକ୍ ସାଇଡ଼୍ରେ ଯେତିକି ପାହାଡ଼ ଦେଖାଯାଉଛି, ପୁରା ପାହାଡ଼ କଟାଇକିନି ରାସ୍ତା ବନା ହେଇଛି। ଆପଣ ଦେଖାଉଥିବେ, ଇଏ ଦେଖିପାରୁଥିବେ ନଜାରା କେମିତି ଲାଗୁଛି ଭାଇ। ଏଇଠି ବର୍ଷା ଟାଇମ୍ରେ ଅଲଗା ପ୍ରକାର ନଜାରା ଲାଗିବ। ହ୍ୟାଲୋ ଭାଇ ମାନେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗେଟ୍ରେ। ତ ଦେଖିପାରୁଥିବେ ପଛରେ ମୋ ଗେଟ୍ ଅଛି। ତ ଏଇଟା ହେଉଛି ବଟେଶ୍ୱର ଯିବା ପାଇଁ ରାସ୍ତା। ତ ଏଇଠୁ ଲଗଭଗ 8 କିଲୋମିଟର ଲାଗିବ। ତ ଆପଣ ଦେଖିପାରୁଥିବେ ଏଇଠି ବୋର୍ଡ଼ ବି ଦିଆହେଇଛି। ବୋର୍ଡ଼ ପାଖକୁ ନେଇକି ଯାଉଛି, ଦେଖିବେ ଆପଣମାନେ। ଏଇ ଦେଖିପାରୁଥିବେ ଏଇଠି ବଟେଶ୍ୱର ବେଳାଭୂମି 8 କିଲୋମିଟର। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା ଡେରି ନ କରିକିନି। ଭଗବାନଙ୍କର ସେଇଠି ବି ମନ୍ଦିର ବି ଅଛି, ଦର୍ଶନ ବି କରିବା ଆଉ ଯିବା ଏନ୍ଜୟ କରିବା ସି ବିଚ୍ରେ। ଚାଲନ୍ତୁ।
ये बड़ी अच्छी बात कही आप।
ସାଥିରେ ଆଉ ଜଣେ ବି ଆଇଛନ୍ତି ରେ ବାବା, କେତେ ବହୁତ। ତ ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବଟେଶ୍ୱର ସି ବିଚ୍ରେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ସି ବିଚ୍ ଅଛି। ତ ଆମେ ବର୍ତ୍ତମାନ ଏନ୍ଜୟ କରିବା, ଗାଧେଇବା, ତାପରେ ଯାଇ ଭଗବାନଙ୍କର ଦର୍ଶନ କରିବା, ତାପରେ ଏଇଠୁ ପ୍ରସ୍ଥାନ କରିବା। ଚାଲନ୍ତୁ ଯିବା ବର୍ତ୍ତମାନ। ଏପାରେ ଦେଖିବ ତ ଏଇଭଳି ନଜାରା ଅଛି, ସବୁ ଝାଉଁବଣି ବି ଅଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ବର୍ଷା ପାଗ ନା, ତ ସେଥିପାଇଁ ଅଧିକ କଚଡ଼ା ଦେଖାହେଉଛି, ନହେଲେ ଏଇଠି ବହୁତ ସୁନ୍ଦର ଜାଗା। ତ ଆପଣ ଦେଖିପାରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଏନ୍ଜୟ କରିବା, ମସ୍ତି କରିବା, ଲାଇଫରେ ଏନ୍ଜୟ କରିବାଟା ଆକ୍ଚୁଆଲି ସବୁଠୁ ଭଲ କାମ। ଆଉ ଗୋଟେ ଜଣଙ୍କ ପଛରେ ପଡ଼ିବା ଦରକାର ନାହିଁ। ଝିଅ ଝିଅ
ଏ ଚୁପେ।
ଏଇ ଦେଖନ୍ତୁ, ଏ ପିଲାଟା ବି ଆଇଛି, ମୋ ଭାଇ ହବ। ତ ବର୍ତ୍ତମାନ ଭାଇମାନେ ଏବେ ବର୍ତ୍ତମାନ ଗାଧେଇ ଯିବା, ତ ଆପଣ ଦେଖୁଥାନ୍ତୁ। ତ ବର୍ତ୍ତମାନ ମୁଁ ଚେଞ୍ଜ କରୁଛି, ଚେଞ୍ଜ ଏକ୍ସଚେଞ୍ଜ ନାହିଁ ଭାଇ। ହ୍ୟାଲୋ ଭାଇ, ତ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଯାଇଛି, ବର୍ତ୍ତମାନ ଯିବା ଗାଧେଇବାକୁ। ତ ଆସନ୍ତୁ ଯିବା ମୋ ପଛେ ପଛେ।
ବର୍ତ୍ତମାନ ଆମେ ଯିବା। ଆସନ୍ତୁ, ଏନ୍ଜୟ କରନ୍ତୁ, ସିଙ୍ଗଲ ଲାଇଫ୍ is best life. ତ ଆମେ ପାଖକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ସି ବିଚ୍ରେ ଶୋଇଛି। ଆଡ଼େ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଡ଼େ ବହୁତ ମେହନତ ଲାଗୁଛି ଆମେ ଭିଡ଼ିଓ ବନେଇବାକୁ ହେଲେ, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ନୂଆ ନୂଆ ଏବେ ବର୍ତ୍ତମାନ ଭିଡ଼ିଓ ମୁଁ ବନାଉଛି, ବ୍ଲଗ୍ କରୁଛି, ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ବି ଆପଣଙ୍କୁ ନେଇ ଆଣିବି। ଆପଣମାନେ ଦେଖୁଥାନ୍ତୁ ଏମିତି ଭିଡ଼ିଓ ଆଣ୍ଡ ସପୋର୍ଟ ବି କରନ୍ତୁ। ଏ ଭାଇ, ତ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ବିଲେ ବଟେଶ୍ୱର ମହାଦେବ ମନ୍ଦିର। ତ ଆପଣମାନେ ଦେଖିଥିବେ, ଏଇଠି ନନ୍ଦୀଜୀ ଅଛନ୍ତି। ତ ଏପଟେ ପ୍ରଭୁ ଅଛନ୍ତି। ଏଇଠି ଆମେ ବର୍ତ୍ତମାନ ଚପଲ କାଢ଼ିବା। ତ ବର୍ତ୍ତମାନ ଏଇଠୁ ଯିବା। ତ ଭାଇମାନେ, ବର୍ତ୍ତମାନ ମନ୍ଦିର ଭିତରକୁ ଆସିଲିଣି ହାରି। ତ ଯିବା, ଘଣ୍ଟି ବଜେଇଲା। ଭଗବାନ ଅଛନ୍ତି, ତଳ ଅଛନ୍ତି, ଦେଖିପାରୁଥିବେ। ହେଉଛନ୍ତି ମହାଦେବଙ୍କ ଲିଙ୍ଗ। ତ ବର୍ତ୍ତମାନ ଆପଣ ପ୍ରଥମେ ଦେଖିପାରୁଛନ୍ତି ବୀର ହନୁମାନ, ଏଠି ରାଧାକୃଷ୍ଣ ଭଗବାନ, ନାରାୟଣ। ତ ଆପଣମାନେ ଦେଖିପାରୁଥିବେ ବିଷ୍ଣୁ ଭଗବାନ, ଏଠି ନୃସିଂହ ଅବତାର ଭଗବାନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆପଣ ଦେଖିବେ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଯମରାଜ, ସତୀ ସାବିତ୍ରୀ ଯେଉଁ କହୁଥିଲେ। ତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରାମ ଲକ୍ଷ୍ମଣ ସୀତାଜୀ, ବଜରଙ୍ଗୀ ବା। ତ ଭାଇମାନେ ଦେଖିପାରୁଛନ୍ତି, ଇଏ ହେଉଛି ବାବା ବଟେଶ୍ୱର ମନ୍ଦିର। ତ ଏଇଟା ହେଉଛି ହୋମା ଅଛି। ତ ଆପଣମାନେ ଦେଖିପାରୁଥିବେ, ଚାରିପାର୍ଶ୍ୱରେ ଦେବାଦେବୀଙ୍କର ସ୍ଥାପିତ ହେଇଛି ସବୁ ମୂର୍ତ୍ତି। ଯାଇକି ତଳକୁ ଯାଇକି ଆପଣ ଦେଖାଉଛି, ଆପଣ ଭିଡ଼ିଓରେ ଦେଖୁଥାନ୍ତୁ। ହଉ ଭାଇମାନେ, ଏବେ ବର୍ତ୍ତମାନ ତଳକୁ ଯିବା। ଦେଖିପାରୁଥିବେ, ମହାଦେବଙ୍କ ମନ୍ଦିର ତଳେ ଅଛି। ତ ବର୍ତ୍ତମାନ ଆମେ ତଳକୁ ଯାଉଛେ, ଟିକେ ଦର୍ଶନ କରିକି ଆସିବାରି ମହାଦେବଙ୍କୁ। ଚାଲନ୍ତୁ ଭାଇମାନେ, ଦେଖୁଥାନ୍ତୁ ଭିଡ଼ିଓ, ଆପଣ କେମିତି ଲାଗିଲା। ଇଏ ହେଉଛି ଭଗବାନଙ୍କର ମନ୍ଦିର।